ରହିଲା। ତମକୁ ଭୋକ ଲାଗୁନି? ଭୋକ ଲାଗିଥିଲେ ତମେ ଭାତ ଛାଡ଼ି ନଥାନ୍ତ। ହେଲା, ଆମର କିଛି ହେଇଯାଉନି। ତମେ ରୋଜଗାର କରୁଛ, ତମ ପକେଟରୁ ସରୁଛି। ଅଜବ ଲୋକ। ସେଇନା ଅସମ୍ଭାଳ କରିଦେଉଛନ୍ତି, ଭୋକ କଲା, ଭୋକ କଲା। ତରକାରୀ ପତ୍ର ସବୁ ଖାଲି, ଭାତ ରହିଲା। ଏପଟେ କଲରା ଅଛି, କଲରା ବି ଖିଆ ଯାଇନି। ଏତିକି ଭାତ ଖାଇବା ପାଇଁ ଆଉ ଗୋଟେ ଦିନ ତମକୁ କଷ୍ଟ କରିବା ପାଇଁ ପଡ଼ିବ। ହେଲା, କଥା କହିବି, ପଇସା ପ୍ୟାରୀ ମଣିଷମାନେ ଦୟା କରିକି ମୋ ଜୀବନରୁ, ମୋ ସ୍ୱାମୀଙ୍କ ଜୀବନରୁ ସବୁବେଳେ ଦୂରରେ ରୁହ। କାହିଁକି ନା ଆମ ପାଖରେ ମାନେ ପଇସା ନଥାଇପାରେ, କିନ୍ତୁ ଭଲ ପାଇବା ଅଛି। ଯେଉଁ ଭଲ ପାଇବା ପାଇବା ପାଇଁ ତୁମମାନଙ୍କର ଯୋଗ୍ୟତା ହିଁ ନାହିଁ। ଦୟାକରି କହୁଛି, ସେଇମାନଙ୍କୁ ଯେଉଁମାନେ ପଇସାକୁ ବେଶୀ ଭଲ ପାଅ, ଦୟା କରିକି ସେମାନେ ଆମ ସ୍ୱାମୀ ସ୍ତ୍ରୀଙ୍କ ଜୀବନରୁ ବହୁତ ଦୂରକୁ ଚାଲିଯାଅ। ତାଙ୍କ ପାଇଁ ଆମ ମନରେ କୌଣସି ପ୍ରକାର ସ୍ଥାନ ନାହିଁ। ବହୁତ ପ୍ରକାରର ମାନେ ନିଜକୁ ଆମେ ବୁଝେଇ ସାରିଛୁ, ମାଇଣ୍ଡ ସେଟଅପ୍ ବି କରିସାରିଛୁ। ଆମେ ସେଇଭଳି ମାନେ ସମ୍ପର୍କରେ ରହିବା ପାଇଁ ଚାହୁଁନୁ। ଦୟା କରିକି ତମେ ତମ ବାଟ କର।
ଦେଖିନଥିବେ।
ତୁ ଖାଇଯା।
ନୂଆ ଦେଖୁଥିବେ ପାଗଳ।
ତରକାରୀ ଖାଇଯା।
ଆଜି କାହିଁକି ହାଟକୁ ଗଲ ନାହିଁ?
ବହୁତ ପାଗଳ ଦେଖିଥିବେ, କିନ୍ତୁ ମୋ ଭଳିଆ ପାଗଳ ଆପଣ କେବେ
ଆଜି କାହିଁକି ହାଟକୁ ଗଲନି? ପଇସା ନାହିଁ ବୋଲି?
ପଇସା ନାହିଁ ବୋଲି ମୁଁ ଗଲିନି। ସାଙ୍ଗମାନେ କେହି ଦେଲେନି ପଇସା।
ଆଉ କାହିଁକି କହିଦେଲ ଯିବା ବାହାର ବୋଲି? ମୁଁ ବାହାରିକି ଏଠି ସଜବାଜ ହେଇକି ନେଲ୍ ପାଲିସ୍ ଲଗେଇକି ଚୁଡ଼ି ଫୁଡ଼ି ସବୁ ଚେଞ୍ଜ କରିଦେଇଥିଲି।
ମୁଁ କ'ଣ କରିବା ଆଉ?
ତମେ ଏତେ ବଡ଼ ମିଛୁଆ ନା?
ପଇସା ହେଲାନି ଭାଇ, ତାପରେ ତମେ ଶୋଇପଡ଼ିଲ ତମେ।
ହଁ, ମେନ୍ କଥା ତ ପଇସା ହେଲାନି। ଶୋଇବାରେ କ'ଣ ଅଛି? 2ଟା ବେଳକୁ ଗଲୁ ଶୋଇବା ପାଇଁ, ଆଉ ଦିନମାନ ଅପେକ୍ଷା କରି କରିକା 2ଟା 2:30 ବେଳକୁ ଗଲୁ, ମା ଝିଅ ଟିକେ ଶୋଇଲୁ। ଆଉ ତମେ ହଁ ନାହିଁ କିଛି କହିଲନି, କହିଲ ପଇସା ନାହିଁ, ପଇସା ନାହିଁ।
ମୋର ଗୋଟେ କଥା ଅଛି, ପଇସା ନଥିଲେ ମୁଁ କୁଆଡ଼େ ପଦା ବାହାରେ।
ଆଉ 100 ଟଙ୍କାରେ କ'ଣ ହାଟ ବୁଲି ହେବ ନା? ସେଇଥି
100 ଟଙ୍କାରେ କ'ଣ ହବ?
ଆଜି କାହିଁକି ହାଟ ଗଲ ନାହିଁ, ସମସ୍ତଙ୍କୁ କହିଦିଅ, ସମସ୍ତେ ଜାଣିବା ଦରକାର।
ପଇସା ହେଲାନି।
ସତ କଥା ସାଙ୍ଗମାନେ, ଆମ ପାଖରେ ପଇସା ହେଲାନି ବୋଲି ଆମେ ଆଜି ହାଟକୁ ଯାଇପାରିଲୁନି। ବାହାରିଥିଲୁ। ଦେଖିପାରୁଥିବେ ମୋ ମୁହଁକୁ, ମୁଁ ଧୁଆଧୁଇ ହେଇକି ନେଲ୍ ପାଲିସ୍, ଚୁଡ଼ି ଫୁଡ଼ି ସବୁ ଚେଞ୍ଜ କରିଦେଇଥିଲି, ମୁଣ୍ଡ ବି କୁଣ୍ଡେଇ ଦେଇଥିଲି। କିନ୍ତୁ ଯେତେବେଳେ ଦେଖିଲୁ, ମାନେ ଆଙ୍କୁ ପଚାରିଲି, ମୁଁ କହିଲି ତମ ପାଖରେ କେତେ ଟଙ୍କା ଅଛି, କିଛି କିଣାକିଣି କରିବା, ତେଲ ବି ଗାଡ଼ିରେ ପଡ଼ିବ। ଇଏ ଆଙ୍କର କହିଲେ ନା, ମୋ ପାଖରେ କିଛି ବି ପଇସା ନାହିଁ। ମୋ ପାଖରେ ମାତ୍ର 100 ଟଙ୍କା ଥିଲା। 100 ଟଙ୍କାରେ କ'ଣ ଆମେ ତେଲ ପକାଇ ଦେଇଥାନ୍ତୁ? ଗାଡ଼ିରେ ତେଲ ପଡ଼ିବ, ଆଉ ଆମେ କିଣି କିଣି କ'ଣ କରିବୁ? ସେଥିପାଇଁ ଆମେ ଗଲୁନି। ମୁଁ ଜଣକୁ ମାଗିଥିଲି, ସେ ମନା କଲେ। ତାପରେ ଏଇନା ବର୍ଷା ସିଜିନ୍, ସମସ୍ତେ ବିଲରେ ଧାନ ରୁଆ ପୋତା ତାଙ୍କର ଅଛି, ତାଙ୍କର ସବୁ ଖର୍ଚ୍ଚ ଅଛି, ସେମାନେ ଆଉ କ'ଣ ପଇସା ଦେବେ କି? ଇଏ ଆଙ୍କର କାମକୁ ବି ଯାଇନାହାନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ ଭାବୁଛନ୍ତି ଆମ ପାଖରେ ପୁଳା ପୁଳା ଟଙ୍କା ଅଛି, ଆଉ ସବୁଦିନ କାମ ହେଉଛି, ଆମ ପାଖରେ ପଇସା ଅଛି। ଯଦି ଆମ ପାଖରେ ପଇସା ଅଛି, ତାହେଲେ ଆମେ ହାଟକୁ କ'ଣ ସାମାନ୍ୟ ଯାଇପାରିନଥାନ୍ତୁ ନା 200 ଟଙ୍କା ନେଇକି? ସେତିକିଟା ବି ଆମ ପାଖରେ ହେଇପାରିଲାନି। ସାଙ୍ଗରେ ଗୋଟେ ଛୁଆ ଯିବ, ତାର ପୁଣି 10-20 ଟଙ୍କାରେ ସେ ପୁଣି କ'ଣ ଖାଇବ, ଆଇସ୍କ୍ରିମ୍ଟେ ହଉ, ଗୁପଚୁପଟେ ହଉ। ଆଉ ତାକୁ ଆଉ କ'ଣ ମନା କରିପାରିବୁ କି? ଏତେ ଲୋକଙ୍କ ସାମ୍ନାରେ ଛୁଆଟା କାନ୍ଦିବ କି ନାହିଁ? ରୋଜଗାର କାହା ପାଇଁ ହେଉଛି? ଛୁଆ ପାଇଁ ହିଁ ହେଉଛି। ଆମେ ବଡ଼ ଲୋକ ନ ଖାଇଲେ ନାହିଁ, ଆମେ ଘରୁ ଭାତ ଖାଇକି ଯାଇଥିଲୁ, କିଛି ଖାଇନଥାନ୍ତୁ, ବୁଲିକି ଆସିଥାନ୍ତୁ। କିନ୍ତୁ ଛୁଆଟା ସିଏ ଆଉ କ'ଣ ବୁଝିବ କି ଆମ ପାଖରେ ଅଛି କି ନ ଅଛି? ସେଥିପାଇଁ ଗଲୁନି, ଆମ ପାଖରେ ପଇସା ହେଲାନି ବୋଲି। ନହେଲେ ଆଜି ଯାଇଥିଲେ ଆପଣମାନଙ୍କୁ ମୁଁ ଟୋଟାଲ୍ ହାଟଟା ଦେଖେଇଥାନ୍ତି, କିନ୍ତୁ ହେଇପାରିଲାନି, ଯେହେତୁ ପଇସା ଟିକେ ସର୍ଟ ପଡ଼ିଲା। ଏୟାଙ୍କର 4-5 ଦିନ ବି ଯାଇନାହାନ୍ତି, ଆମେ ଗଲୁନି। କ'ଣ ମୁଁ ଯାହା କହିଲି ସତ କହିଲି କି ନାହିଁ? କେତେ କେତେ ଷ୍ଟ୍ରଗଲରେ ମାନେ ଆମେ ବଞ୍ଚୁଛୁ, ମାନେ କେତେ କଷ୍ଟ କରୁଛୁ, ସେଇଟା କେବଳ ସେ ଭଗବାନ ହିଁ ଜାଣନ୍ତି। ମଣିଷକୁ ଆମେ ବୁଝେଇ ପାରିବୁନି। ଭଜା ମୁଁ ସତ କହିଲି କି ଭୁଲ କହିଲି? ଦୁନିଆରେ ତମେ ହିଁ ଏକମାତ୍ର ମଣିଷ ଯିଏ ମୋତେ ଭଲସେ ବୁଝିଛ ଆଉ ଭଲସେ ଜାଣିଛ। ମୋ ନିଜ ବାପା ମା' ବି ଯେଉଁମାନେ ମୋତେ ଜନ୍ମ କରିଛନ୍ତି, ସେମାନେ ବି ମୋତେ ଚିହ୍ନି ପାରିଲେନି। ବହୁତ ଅଳ୍ପ ଦିନରେ ବି ତମେ ମୋତେ ଭଲସେ ଚିହ୍ନିଛ ଆଉ ବହୁତ ଢେର ସାରା ଭଲ ପାଇବା ବି ଦେଇଛ, ଯାହାଦ୍ୱାରା କି ମୁଁ 18 ବର୍ଷ 20 ବର୍ଷର ଭଲ ପାଇବାକୁ ଛାଡ଼ିକି ତମ ପାଖକୁ ମୁଁ ଧାଇଁ ଆସିଛି। ନା କ'ଣ କହୁଛ?
ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଲା ଏଇଭଳିଆ ପବିତ୍ର ବନ୍ଧନ, ସାତ ସାତ ଜନ୍ମର ବନ୍ଧନ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ମୋର ଟିକନିକ୍ ମାନେ ଯାହା ଯାହା ଆମ ଲାଇଫ୍ରେ ବିତିଛି, ମୁଁ ସବୁ ଟିକନିକ୍ ଆପଣମାନଙ୍କୁ କହିଛି।
ଆମେ ଯଦି ସାଥିରେ ସେମିତି ଭଲ।
ଆଉ ଆପଣମାନେ ମୋ ଘର, ମୋ ଚାଲିଚଳନରେ ବି ଜାଣିପାରୁଥିବେ ମୁଁ କେତେ ବଡ଼ କୋଟିପତି। ନାଇଁ ଆଜ୍ଞା, କୋଟିପତି ନୁହେଁ, ଆମ ପରିସ୍ଥିତି ହିଁ ଆମକୁ ବାଧ୍ୟ କରିଛି ବୋଲି ଆମେ ଏ ଲାଇନ୍କୁ ଆସିଛୁ। କୋଟିପତିରେ କ'ଣ ଅଛି? ଦୁଇ ଓଳି ଦୁଇ ମୁଠା ଭଗବାନଙ୍କ ଦୟାରୁ ଆମକୁ ଖାଇବା ପାଇଁ ମିଳୁଛି, ସେତିକି ହିଁ ଯଥେଷ୍ଟ। ଆଉ ଗୋଡ଼ ହାତ ସବୁବେଳେ ଏମିତି ଚଳୁଥାଉ। ଆମେ ଆମ କର୍ମ କରିଚାଲୁଛୁ, ଫଳ ତ ସେ ଭଗବାନ ଦେବେ, ମଣିଷ ଦେବେନି କେହି କାହାକୁ ଫଳ। ମାନେ ମୋତେ ଆଜି ଜମା ବି କିଛି ଭଲ ଲାଗୁନି, ଖାଇବା ପାଇଁ ଇଚ୍ଛା ହେଉନି। ସକାଳେ ବି ଗୋଟେ ବି ଭିଡ଼ିଓ ମୁଁ ଅପଲୋଡ଼ କରିନି, ଯେହେତୁ ଆଜି କାମ ବହୁତ ପ୍ରେସର୍ ଥିଲା ଆମର। ଯେହେତୁ ଦେଖିପାରୁଥିବେ କାଠ ସବୁ ଓଦା ହେଇଯାଇଛି, ରୋଷେଇ କଲାବେଳକୁ ମୋତେ ବହୁତ ହଇରାଣ ହେବାକୁ ପଡ଼ିଛି। ସେଥିପାଇଁ ଆମର ଆଜି ଖାଇଲା ବେଳକୁ ହେଇଗଲାଣି ଗୋଟେ ପାଖାପାଖି ହେଇଗଲାଣି। ଆଉ ଭଲ ବି ଲାଗିଲାନି। ସବୁବେଳେ ନିଆଁ ପାଖରେ ବସିଲା ବେଳକୁ ଦେହ ହାତ ଗୁଡ଼ାକ ଜଳି ପଡ଼ିଲା ସମାନ ଲାଗୁଛି, ଭଲ ଲାଗୁନି। ମୁଁ ଟିକେ ପଳେଇଥିଲି ମୋର ଶୋଇଲି, ଖାଇକି ଶୋଇଲି। ଆଉ ଇଏ ବି ଆଙ୍କର ଖାଇଥିଲେ, ଆଉ ଶୋଇକି ଉଠିଲା ପରେ ଆଙ୍କୁ ଭୋକ ଲାଗିଲା। ମୁଁ ମୋର ଝିଅକୁ ଖୁଆଇ ଦେଇକି ଟ୍ୟୁସନ୍ ଛାଡ଼ି ଦେଇଛି। ଇଏ ଆଙ୍କର ରହିଛନ୍ତି ଘରେ, ଏଇ ଖାଇଲେ। ରାତିରେ ଆଜି ଖାଇବେନି। ରାତିରେ ଆଜି କ'ଣ ଖାଇବ?
ଏତେ କିଛି ଖାଇବା ପାଇଁ ଇଚ୍ଛା ହଉନି। ତାପରେ ଏତିକି ଭାତ ବି ରହିଲା, ଆଉ ଭୋକ ଲାଗୁନି।
କାଇଁ ଭୋକ ଲାଗୁନି? ଏତେ ଭୋକ ଲାଗୁଥିଲା, ଭାତ ଛାଡ଼ୁନ, ପୁଣି ଆଜି ଏତିକି ଭାତ କାଇଁ ଛାଡ଼ିଲ?
ଆଜ୍ଞା। କାଲି ହବନି, କାଲି ପା।
ତାଙ୍କର କେହି ଜଣେ ଫୋନ୍ କଲେଣି କାମ କରିବା ପାଇଁ ଯିବା ପାଇଁ, କାହିଁକିନା 5-6 ଦିନ ହେଲା ଯେହେତୁ ଲଘୁଚାପ ଯୋଗୁଁ ସେ କାମ କରିନାହାନ୍ତି।
କଣ କହିଲେ?
ତାଙ୍କର କିଏ ଫୋନ୍ କରିଛନ୍ତି। ଆଉ ଯିଏ ଆମର ଯାଉଥିଲେ ଆଙ୍କ ସହିତ କାମ କରିବା ପାଇଁ, ସିଏ କାଲି ବୋଲବମ୍ ଯିବେ।
ହଁ, ସେ ବୋଲବମ୍ ଯିବେ ପହରଦିନ। କାଲି ମୁଁ ଆମ ଗାଁ ଟିକେ କରିମି ଏକା ଆଉ।
କାଲି ବି ଆଙ୍କର ବନ୍ଦ ରହିବ କାମ, କାଲି ବି ଯାଇପାରିବେନି।
କାଲି ଆମ ଗାଁରେ ଆଜି କରିବା ସେ ଡ୍ରିଲଟା ରହିଯାଇଛି ତ ଆପଣଙ୍କ ଘରେ।
ତ ସାଙ୍ଗମାନେ, ରହୁଛି। ଯାଉଛି ମୁଁ କିଛି କାମ କରିଦେବି, ବାସନ କୁସନ ଇଏ ଖାଇସାରିଲେଣି କରୁଛି।
ଆଉ ସେ ଡ୍ରିଲଟା ଆଉ ଗୋଟେ ଅଛି ଯେଟା ଛୋଟ ଡ୍ରିଲଟା, ଏଟା ହବନି, ସେ ବଡ଼ ଡ୍ରିଲଟା ତାର ଫାଇନାଲ ଫିଟିଂ ଘର ଭିତରେ କାମ ଅଛି।
ତାକୁ ମଜାମସ୍ତି କରିକି ମୁଁ ଟିକେ ମୁହଁରେ ଲଗା ଲଗି କରିଦେଇକି ଆପଣମାନଙ୍କ ସହିତ କଥା ହେବି। ରହୁଛି, ବାଏ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଶାଢ଼ୀ ଚେଞ୍ଜ କରିସାରିଲିଣି, ସଞ୍ଜ ଦିଆ ବେଳ ଯେହେତୁ ହେଲାଣି। ଆଉ ସେପଟେ ଭାତ ବସେଇଛି। ଦେଖିପାରୁଥିବେ ପାଗ ପୁରା ଟୋଟାଲ ବର୍ଷା ଆସିଲାଣି, ପୁରା ଅନ୍ଧାର। ଆଉ ଅଟା ଚକଟି ସାରିଛି, ବାପାଙ୍କ ପାଇଁ ରୁଟି ହେବ। ଇଏ ବି ବୋଧେ ରୁଟି ଖାଇବେ, କାହିଁକି ନା ଏଇ 4ଟା ବେଳେ ଦେଖିପାରୁଥିବେ ଭାତ ଖାଇଛନ୍ତି, ରାତିରେ ଖାଇବେନି ଭାତ। ଭାତ ତଥାପି ଅଧିକ କି ରାନ୍ଧିଛି, ଯଦି ଭାତ ଖାଇବେ ଭାତ ଖାଇବେ, ନହେଲେ ରୁଟି କରିଦେଇଥିବି, ରୁଟି ଖାଇବେ ବାପ ପୁଅ 2 ଜଣ। ଆମେ ଶାଶୁ ବୋହୂ 2 ଜଣ ଭାତ ଖାଇବୁ, ମାମା ବି ଭାତ ଖାଇବ। ଆଉ କ'ଣ କହିବି ସାଙ୍ଗମାନେ, କେମିତି ଅଛନ୍ତି, କ'ଣ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ଦେଖୁଛନ୍ତି, ମାନେ କମେଣ୍ଟ ଦ୍ୱାରା ନିଶ୍ଚିତ କହିବେ, ଏତିକି ମୋର ଅନୁରୋଧ। ସାଙ୍ଗମାନେ, ଆଜି ଆଉ ବେଶୀ ସମୟ ମୁଁ ଭିଡ଼ିଓଟାକୁ କରିପାରୁନାହିଁ, କାହିଁକି ନା ଏବେ ବର୍ତ୍ତମାନ ସଞ୍ଜ ଦିଆ ଟାଇମ୍ ହେଇଗଲାଣି। ମୁଁ ସେପଟେ ଭାତ ବସେଇଛି, ଆଉ ଗଲେ ରୁଟି କରିବି, ତରକାରୀ ପତ୍ର ବି ହେବ। ବାହାର ଚୁଲିରେ ଲଗେଇଛି, ଯେହେତୁ ଦେଖିପାରୁଥିବେ ବହୁତ ମାତ୍ରାରେ ବର୍ଷା ବି ଆସିଲାଣି। କାଠ ଚୁଲି ଲିଭି ଯାଉଛି, କେତେବେଳେ ଜଳୁଛି, ତା'ର ଠିକ୍ ବି କିଛି ନାହିଁ। ମୁଁ ଯାଉଛି ତଳକୁ ବର୍ତ୍ତମାନ ସାଙ୍ଗମାନେ, ଗଲେ ଭାତଟାକୁ ଟିକେ ଦେଖିବି, ଦେଖିକି ସଞ୍ଜ ସଳିତା ଦେବି, ତାପରେ ଆଉ ଭିଡ଼ିଓ ତ କରିପାରିବିନି। ତେଣୁକରି ଆପଣମାନଙ୍କୁ କହୁଛି, କିଏ କେତେ ଅଭାବରେ ଅଛନ୍ତି, କିଏ କେତେ ଭାବରେ ଅଛନ୍ତି, ସେଇ ଠାକୁର ହିଁ ଜାଣିଛନ୍ତି। ମିଛ କହୁନାହିଁ ସାଙ୍ଗମାନେ। ସଞ୍ଜବେଳ ମାନେ ସବୁବେଳେ ଇଏ ଡ୍ୟୁଟି ଭଗବାନଙ୍କ ଦୟାରୁ ଯାଉଥିଲେ, ଏବେ 5 ଦିନ ହେଲା ଡ୍ୟୁଟି ଯାଇନାହାନ୍ତି। ଆମ ଘର ଚଳିବା କେତେ କଷ୍ଟକର ପଡ଼ିଯାଉଛି, ସେଟା ଆମେ ହିଁ ଜାଣିଛୁ। ଆମ ବ୍ୟତୀତ ଆଉ କେହି ବି ଜାଣିପାରିବେନି। ସେମାନେ ହସିବେ, ଥଟ୍ଟା କରିବେ, କିନ୍ତୁ ସତ ବୋଲି କେହି ବି ଭାବିବେନି। ତେଣୁକରି ଆମେ କୌଣସି କଥା ମନରେ ନ ରଖିକି ଆଗକୁ ମାଡ଼ି ଚାଲୁଛୁ। ଫଳ ତ ସେ ଭଗବାନ ଦେବେ, ମଣିଷଙ୍କ ହାତରେ କିଛି ବି ନାହିଁ। ତେଣୁକରି ସାଙ୍ଗମାନେ, ଗୋଟେ କଥା କହୁଛି, ଭିଡ଼ିଓଟା ମାନେ କେଉଁ ପରିସ୍ଥିତିରେ କେମିତି ମୁଁ କରୁଛି ଆପଣମାନେ ସବୁ ଜାଣିଛନ୍ତି। ଆଉ ବିଶେଷ ମୁଁ କାହାକୁ ଜଣାଇବା ପାଇଁ ବି ଚାହେଁନି। ମୋ ନିଜ ଲୋକ ବି ମୋତେ ଜାଣିପାରିଲେନି, ବୁଝିପାରିଲେନି, କିନ୍ତୁ ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁବେଳେ ମାନେ ଅଛି ମୋ ସହିତ, ମୁଁ ଜାଣିଛି। ସାଙ୍ଗମାନେ, ବହୁତ ସମୟ ହେଲା ମୁଁ କଥା ହେଲିଣି। ଆଉ ଏଇ ଦୁଃଖିନୀ ଭଉଣୀଟିଏ, ଆଉ କାହାର ଝିଅ ବି ମୁଁ ହେଇପାରେ। ସମସ୍ତେ ଦେଖୁଛନ୍ତି ଭିଡ଼ିଓ, ଆଜିକାଲି ତ ସୋସିଆଲ ମିଡ଼ିଆରେ ସମସ୍ତେ ଅଛନ୍ତି। ତେଣୁକରି କାହାର ଭଉଣୀ ବି ମୁଁ ହେଇପାରେ, କାହାର ଝିଅ ବି ମୁଁ ହେଇପାରେ।
ଦୟାକରି କହୁଛି, ମୋ ଚ୍ୟାନେଲକୁ ସାଙ୍ଗମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୋତେ ଟିକେ ଆଗକୁ ଯିବାରେ ଟିକେ ମୋତେ ସାହାଯ୍ୟ କରନ୍ତୁ। ମୋତେ ମୋ ଲକ୍ଷ୍ୟରେ ପହଞ୍ଚିବାର ଅଛି ସାଙ୍ଗମାନେ। ଅଭାବ ସବୁବେଳେ ଆମ ସହିତ ଲାଗି ରହୁଛି। ଜଣେ ମଣିଷ କେତେ ଇନକମ୍ କରିବେ? ସେଥିପାଇଁ ମୁଁ ଏ ଲାଇନ୍କୁ ଆସୁଛି। ଯଦି ବି କିଛି ଭୁଲ କହିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ହୃଦୟରୁ ଏ ସାନ ଭଉଣୀ ପାଇଁ ଗୋଟେ ଲାଇକ୍ଟେ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।